ଭବ ତୁମେ। ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ଦେଖୁଛନ୍ତି ସେଇ ପବିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ରର ପରିବେଶ, ସିଂହଦ୍ୱାରର ଦୃଶ୍ୟ ଏବଂ ପତିତପାବନ ଦେବଙ୍କର ଦର୍ଶନରେ ଥିଲେ। ସମୟ ହେଇଛି ଆମେ ଭକ୍ତଙ୍କ ସହିତ ଯେଉଁ ସାକ୍ଷାତକାର କରିଥାଉ, ଭକ୍ତଙ୍କୁ ନେଇ ଏକ କାର୍ଯ୍ୟକ୍ରମ କରିଥାଉ, ଯାହା ଆପଣମାନଙ୍କ ପାଇଁ ପ୍ରସାରଣ କରିଥାଉ ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ଅନୁଭୂତି। ସମୟ ହେଇଛି ଆରମ୍ଭ କରିବା ଭକ୍ତଙ୍କର ଅନୁଭୂତି। କାର୍ତ୍ତିକ ମାସ ଯେତିକି ଯେତିକି ସରି ସରି ଯାଉଛି, ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ସଂଖ୍ୟା ସେତିକି ବୃଦ୍ଧି ଚାଲିଛି। ସରିଯାଉଛି କାର୍ତ୍ତିକ ମାସ, ତେଣୁ ଏ ମହାକାର୍ତ୍ତିକରେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ ଅନେକ ଭକ୍ତଙ୍କର ସୁଅ ଛୁଟିଛି। ପ୍ରତ୍ୟେକ ଦିନ ଶ୍ରୀକ୍ଷେତ୍ରକୁ ଅନେକ ଭକ୍ତଙ୍କର ସମାଗମ ଦେଖିବାକୁ ମିଳୁଛି। ପ୍ରତ୍ୟେକ ଭକ୍ତ ଦର୍ଶନ ସାରି ପ୍ରଭୁଙ୍କୁ ଶ୍ରୀମନ୍ଦିରର ବେଢ଼ା ପରିକ୍ରମା ପରେ ଆସିଥାନ୍ତି ତାଙ୍କର ଆପଣମାନଙ୍କ ପାଇଁ ଦ୍ୱିପଦ ଭକ୍ତିର କଥା କହିବା ପାଇଁ। ଆଜି ବି ମଧ୍ୟ ଅଛନ୍ତି। ଆମେ ଆରମ୍ଭ କରିବା ଭକ୍ତଙ୍କୁ ନେଇ କାର୍ଯ୍ୟକ୍ରମ, ଭକ୍ତଙ୍କ ଅନୁଭୂତି। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି। ଜୟ ଜଗନ୍ନାଥ। କ'ଣ କହିବେ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଦ୍ୱିତୀକୃଷ୍ଣ ନାୟକ। ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟ ଖମାରୁ ଆସିଥିଲି।
ଅନୁଗୁଳରୁ ଆସିଲେ, ପିଲାମାନଙ୍କୁ ଧରି ଆସିଛନ୍ତି, ପ୍ରଭୁଙ୍କର ଦର୍ଶନ ସରିଲା?
ଆଜ୍ଞା।
କ'ଣ କହିବେ, ଦର୍ଶନ ପରେ ଯେଉଁ ଅନୁଭବ ପାଇଛନ୍ତି, ପ୍ରଭୁ ଆପଣଙ୍କୁ ଦେଇଛନ୍ତି, ଅନୁଭୂତି କ'ଣ ଅଛି କହିବେ?
ଆଜ୍ଞା, ହଜାର ହଜାର ଭକ୍ତଙ୍କ ଭିତରେ, ସେ ଭିଡ଼ ଭିତରେ ଯାଇ ଯେଉଁ ଠାକୁରଙ୍କୁ, ମହାପ୍ରଭୁଙ୍କୁ ଦର୍ଶନ କଲି, ବହୁତ ଅନୁଭୂତି, ବହୁତ ଶାନ୍ତି ଲାଗିଲା, ବହୁତ ଖୁସି ଲାଗିଲା।
ଖୁସି ଆନନ୍ଦ ଲାଗିଛି। ସମସ୍ତେ ଆସନ୍ତି ଅନୁଭୂତି କହିବା ପାଇଁ, ଆପଣ ଦେଖିଥିବେ, ଆପଣଙ୍କର ନିଜର ଅନୁଭୂତି କ'ଣ ଅଛି ଟିକେ କୁହନ୍ତୁ।
ସେଇ ତ ଆଜ୍ଞା, ବହୁତ ଶାନ୍ତି ଲାଗିଲା।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରଭୁଙ୍କ ପାଖରେ ଆସନ୍ତି ସମସ୍ତେ ଦର୍ଶନରେ ସେଠି ଶାନ୍ତି ଅନୁଭବ କରିବା ପାଇଁ। କିଛି ମିଳୁ ନ ମିଳୁ, ଜଗନ୍ନାଥଙ୍କର ଦର୍ଶନରେ ଶାନ୍ତି ଟିକିଏ ଲାଗିଥାଏ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଆମେ ପ୍ରଭୁଙ୍କର ସେଇ ଭକ୍ତିର କଥାକୁ ଶୁଣିବା। କ'ଣ ଆପଣଙ୍କର ନାଁ?
ଲଳିତା ବିଶ୍ୱାଳ।
କୋଉଠୁ ଆସିଛନ୍ତି ଆପଣ?
ଆପଣ ଆସିଛି ଭଦ୍ରକ ଡିଷ୍ଟ୍ରିକ୍ଟ, ଭଣ୍ଡାରୀପୁରୀ ବ୍ଲକ, ମହେଶପୁର ଗ୍ରାମ।
ପୁରୀକି ଯେତେବେଳେ ଆସିବାକୁ ଚିନ୍ତା କଲେ, ଯେ କହିଥିଲେ ଯେ ଜଗନ୍ନାଥଙ୍କୁ ଡାକିଥିଲେ, ପ୍ରଭୁ ଟିକେ କ୍ଷେତ୍ରକୁ ନିଅନ୍ତୁ, ଦର୍ଶନ କରିବୁ?
ଆଜ୍ଞା, କହିଥିଲି ମୁଁ ଆସିବା ପାଇଁ, ଟିକେ ଦର୍ଶନ କରିବା ପାଇଁ। ମୋ ନାତୁଣୀର ଅଛି ଜନ୍ମଦିନ ଆଜି, ସେଇଥିପାଇଁ ତାକୁ ନେଇକି ଆସିଛନ୍ତି। ମୋ ବଡ଼ ଝିଅ, ଜୋଇଁ ଆଉ ସାନ ଝିଅ, ସାନ ନାତୁଣୀ ସବୁ ଆସିଛନ୍ତି।
ଆଉ ନାତି ନାତୁଣୀଙ୍କ ସହିତ ଆଈ ଯେତେବେଳେ ଆସିଛନ୍ତି, ଭାରି ଖୁସି ଅଛନ୍ତି ଆଉ।
ଆଜି ହେଉଛି ଆର ବର୍ଷ ଏଇ ଟାଇମରେ କିଟା ପଞ୍ଚୁକ ପୂର୍ଣ୍ଣମୀରେ ମୋ ବଡ଼ ନାତୁଣୀ ଚାଲିଗଲା ସେପାରିକି।
ହଉ, ଦୁଃଖ ତ ଭିତରେ ସୁଖ ମଧ୍ୟ ରହିଛି। କ'ଣ ଅନୁଭୂତି ଟିକେ କୁହନ୍ତୁ ଆପଣଙ୍କର।
ଅନୁଭୂତି ମୋର ଅଛି ବହୁତ। ଜଗନ୍ନାଥଙ୍କୁ ମୁଁ ଆତ୍ମାର ସହିତ ଭଲ ପାଏ। ସବୁବେଳେ ସବୁ ଜଗନ୍ନାଥଙ୍କୁ ଡାକୁଥାଏ, ପ୍ରଭୁ ମୋତେ ଏସବୁ ବହୁତ ଦୁଃଖ ମୋ ଜୀବନରେ ଚାଲିଯାଇଛି, କିନ୍ତୁ ଦୁଃଖ ଗୋଟିଏ ହେଉଛି ମୋର ତିନିଟି ଝିଅ ମୋର, ତାପରେ ପୁଅ ହେଇନଥିଲା ବୋଲି ବହୁତ ଲୋକଙ୍କ କତିରୁ ବହୁତ କଥା ଶୁଣିଥିଲି। ସେତେବେଳେ 30-35 ବର୍ଷ ତଳେ ମାଗିଥିଲି ଠାକୁରଙ୍କୁ କାନି ପକେଇ ଦେଇ, ପ୍ରଭୁ ଗୋଟିଏ ପୁଅ ଦିଅନ୍ତୁ। ସେ ପୁଅଟିଏ ଦେଇଥିଲେ ସତର ମୋ ମାଗିବା ଅନୁସାରେ। ତାକୁ ନେଇକି ଆସିଥିଲି। ମୁଁ କହିଲି ନେଇକି ଯିବି ତାକୁ ତୁମ ପାଖକୁ। ନେଇକି ଆସିଲି ଏଠି। ତାକୁ ନେଇକି ଘରେ ଯାଇକି ପହଞ୍ଚିଲା ବେଳକୁ ଦର୍ଶନ କରେଇଲି, କରିପାରିଲି ନାହିଁ। ଯାଇକି ପୋଲିସ ବାଡ଼ ଦେଇଦେଲେ, ଆଉ ଦେଖିପାରିଲି ନାହିଁ। ସେଇଠି ଦୁଆର ମୁହଁ ଠିଆ ହେଇକି ଆଖି ତୁଟ ଲୁହ ବହିଗଲା। ମାନେ ପ୍ରଭୁ ଆସିଥିଲେ ତମ ପାଖକୁ, ଟିକେ କାଳିଆ ଦର୍ଶନ କରିଥାନ୍ତି।
ଯେତେବେଳେ ଆପଣ କହିଲେ ତିନୋଟି ଝିଅ ଆପଣଙ୍କର ହେଇଥିଲା, 35 ବର୍ଷ ବ୍ୟବଧାନ ପରେ ଗୋଟିଏ ପୁଅ ମହାପ୍ରଭୁ ଆପଣଙ୍କୁ ପ୍ରଦାନ କଲେ।
ହଁ, ନାଇଁ, 35 ବର୍ଷ ତଳର କଥା ମୁଁ କହୁଛି।
ଆଚ୍ଛା, ଜଗନ୍ନାଥଙ୍କୁ କାହିଁ ପ୍ରାର୍ଥନା କଲେ ଯେ କାହିଁ ଝିଅ କ'ଣ ଆପଣଙ୍କର?
ଝିଅ କ'ଣ ମୋ ପାଇଁ ଭଲ ଥିଲା ଝିଅ, କିନ୍ତୁ ଲୋକଙ୍କ କଥା ଅନୁସାରେ ମୁଁ ଟିକେ ମାଗିଥିଲି ଠାକୁରେ। ବହୁତ ଲୋକ ବହୁତ କଥା କହିଥିଲେ, ଖାଲି ଝିଅ ହେଇଗଲେ ପୁଅଟିଏ। ସେତେବେଳେ ସେ ଟାଇମ୍ରେ ପୁଅଟିଏ ନିହାତି ଆବଶ୍ୟକ ଲୋକଙ୍କର ଥିଲା। ଏବେ ତ ଗୋଟିଏ ଗୋଟିଏ ଝିଅର ଲୋକର ହେଇଯାଉଛନ୍ତି ଅପରେସନ୍। ଆଉ ମୁଁ ସେତେବେଳେ ସେ ଯାହା ହଉ ପୁଅଟିଏ ଦେଇଥିଲେ, ତାକୁ ନେଇକି ଆସିଥିଲି। ଠାକୁର ଯେତେବେଳେ, ସେତେବେଳେ ପୋଲିସ ଖାଲି ଗେଟ୍ଟି ପକେଇ ଦଉଥିଲା।
ନିଶ୍ଚିତ ଭାବରେ ଆମେ ଶୃଙ୍ଖଳିତ ଦର୍ଶନ ପାଇଁ କିଛି ନିୟମ କଟକଣା ରହିଥାଏ, ଆମେ ତାକୁ ମାନିବାକୁ ପଡ଼ିବ। ଆମେ ଯଦି ତାକୁ ନ ମାନିବା, ଆମେ ହଇରାଣ ହେବା। ତେଣୁକରି ଯେତେବେଳେ ପୋଲିସ ଭାଇମାନେ ଆପଣଙ୍କୁ ଅଟକଉଛନ୍ତି, କୋଉଠି ରୋକୁଛନ୍ତି, ସେ ତାଙ୍କ ସ୍ୱାର୍ଥ ପାଇଁ ରୋକୁନାହାନ୍ତି।
ଆଜ୍ଞା।
ଆମମାନଙ୍କର ଶୃଙ୍ଖଳିତ ଦର୍ଶନ।
କିନ୍ତୁ ଏମିତିଆ ହେଲା ଯେ ସେ ପୋଲିସ ଭାଇଟି କୁଆଡ଼େ ଚାଲିଗଲେ। ସେଇଠୁ ମୋର ଭଉଣୀ ମୋତେ ନେଇକି ଆସିଥିଲା ସାଙ୍ଗର, ସିଏ ଆସିକି ମୋତେ ନେଇଗଲା। ମୁଁ ପୁରା ଚାରିପିଢ଼ି ଯାକେ ବୁଲିଲି, ଜଗନ୍ନାଥଙ୍କ ଚାରିପିଢ଼ି ବୁଲିକି ଆସିକି ଠାକୁରଙ୍କୁ ମୁଣ୍ଡ ମାରିକି ଛୁଆଟିକି ନେଇକି ଆସିଲି। ତାପରେ
ଜଗନ୍ନାଥଙ୍କୁ ଯେତେବେଳେ ଆପଣ ଦର୍ଶନ ନ କରିପାରନ୍ତି, ମନ ଭିତରେ କଷ୍ଟ ଦୁଃଖ କାହିଁକି ଆସେ?
ଦୁଃଖ ଆସିବନି?
ଜଗନ୍ନାଥଙ୍କୁ ଯିଏ ଭଲ ପାଉଥିବ ତାର ନିଶ୍ଚିତ କଷ୍ଟ ଆସିବ।
ଯଦି ଜଗନ୍ନାଥଙ୍କୁ ଯିଏ ଭଲ ପାଏ, ଜଗନ୍ନାଥ ତା ପାଖରେ ଥାଆନ୍ତି, ସିଏ ଅନୁଭବ କରେ। ଆଜି ହୁଏତ ଦର୍ଶନ ଦେଇନାହାନ୍ତି, ପୁଣି କେତେ କେବେ ଆଣିବେ, ଏ ଭାବନା ନ କରି ଆପଣ ମନ ଦୁଃଖ ହୁଏ ନା ପ୍ରକୃତରେ ପ୍ରଭୁଙ୍କୁ ନ ଦେଖିଲେ ହିଁ ମନ
ମନ ଦୁଃଖ ମୁଁ କରେଲି କେବେ। ମୁଁ ଜାଣିଛି ଠାକୁର ସମସ୍ତଙ୍କୁ ସାହାଯ୍ୟ, ବିଶ୍ୱର ଠାକୁର ସିଏ, ସେ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ସମସ୍ତଙ୍କ ଦୁଃଖ ନେଉଛନ୍ତି। ମୁଁ ଯେମିତି ସେମିତି ବହୁତ ଲୋକ ଅଛନ୍ତି ଏଠି, ସମସ୍ତଙ୍କ ଦୁଃଖ ନେଉଛନ୍ତି, ମୋ ଦୁଃଖ ବି ନେଉଛନ୍ତି। କିନ୍ତୁ ତାପରେ ସେ ପୁଅଟିକି ନେଇକି ଯେତେବେଳେ ଘରକୁ ଗଲି, ସାର୍ ମୋର ଅନୁଭୂତିଟା କହୁଛି ଶୁଣନ୍ତୁ। ଘରକୁ ଯେତେବେଳେ ନେଇକି ଗଲି, ରାତିରେ ଶୋଇଛି, ଆଉ ନିଶ୍ୱାସ ବିଶ୍ୱାସ କିଛି ଗଲାନି। 1.5 ବର୍ଷର ଛୁଆ, ସେ ପୁରା କହିବୁ ଆଉ ନାହିଁ। ତାକୁ କ'ଣ କଲି, ଗୋଟେ ଜାଗାରେ ଲିପି ଦେଇକି ମଳେ ସେଠି ଶୋଇଦେନି। ଶୋଇଦେଇକି ଠାକୁରଙ୍କ ନାଁରେ ପାଣି ଛଡ଼େଇଦେଲି। ମୁନି ପ୍ରଭୁ ତମେ ଦେଇଥିଲ, ତମେ ନେଲ, ଯଦି ନେବ ନେଇଯାଅ, ଯଦି ରଖିବ ତାହେଲେ ତମେ ହିଁ ରଖିବ। ଏମିତି ହେଲା ଯେ ଯାହା ହଉ ନିଶ୍ୱାସ ଚାଲିଲା। ତାପରେ ସେ ଭଲ ହେଇଗଲା। ଭଲ ହେଇଗଲା ପରେ ମୁଁ ଠାକୁରଙ୍କ ନାଁରେ ତ ପାଣି ଛଡ଼େଇଥିନି, ତାକୁ ଆଣିକି ଏଇଠି ମୁଁ ଯିବୁ, ତୁ ବଞ୍ଚିକି ରହିଲେ ପ୍ରଭୁ ତୋ ବଡ଼ ଦାଣ୍ଡରେ ଭିକ ମାଗିକି ଖାଇବ, ମୋର ଦରକାର ନାହିଁ ଆଉ କିଛି, ଖାଲି ବଞ୍ଚେଇକି ରଖ ତାକୁ। ଯାହା ହଉ ବଞ୍ଚିକି ରହିଲା ଛୁଆ, ମୋର ଚାକିରି କଲା। ମୋ ନାଁ ଲଳିତା, ମୋ ବୋହୂ ଆସି ତା ନାଁ ବିଶାଖା, ମୋ ନାତୁଣୀ ଗୋଟିଏ ହେଇଛି, ତା ନାଁ ହେଉଛି ରାଧିକା।
ଯାହା ହଉ, ଲଳିତା, ବିଶାଖା, ରାଧିକା, ସୁନ୍ଦର ଭାବରେ ଶାଶୁ, ବୋହୂ, ନାତୁଣୀ ସମସ୍ତଙ୍କ ନାଁ ବାଛି ବାଛି ଦେଇଛନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ଆପଣଙ୍କର ଭକ୍ତି ଭାବ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସୁନ୍ଦର ଅନୁଭୂତି ଯେତେବେଳେ କହିଲେ, ଏ ପରମ୍ପରା ମଧ୍ୟ ଅଛି, ଯେତେବେଳେ ଦେଖିବେ କୌଣସି ପିଲାର ଆମର ଦେହ ଅସୁସ୍ଥ ରୁହେ କିମ୍ବା କୌଣସି ବିପଦ ଆସିଥାଏ, ମା ମାନେ କ'ଣ କରନ୍ତି, ପିଲାକୁ ଶୁଆଇକି ପାଣି ଛଡ଼େଇ ଦେଇଥିବେ। ଅର୍ଥାତ୍ ଏ ବିଶ୍ୱାସ ଯେ ମହାପ୍ରଭୁଙ୍କୁ ଆମେ ଯଦି ସମର୍ପି ଦେଇଛେ, ମହାପ୍ରଭୁ ନିଶ୍ଚିତ ଭାବରେ ତାର ସୁରକ୍ଷା ଦାୟିତ୍ୱ ନେଇଥାନ୍ତି ଏବଂ ପ୍ରତ୍ୟେକ ଜୀବନର ଯାହା ବିପଦ ଆସିଥାଏ ତାକୁ ସେ ହଟେଇ ଦେଇଥାନ୍ତି। ଆସନ୍ତୁ ଆହୁରି ସେଇ ଭକ୍ତମାନେ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ପାର୍ବତୀ ବିଶ୍ୱାଳ।
ପାର୍ବତୀ ବିଶ୍ୱାଳ, କୋଉଠୁ ଆସିଛନ୍ତି? ଭଦ୍ରକ?
ଭଦ୍ରକ, ହଁ।
କ'ଣ ଭଣ୍ଡାରୀ? କ'ଣ କହିବେ, ଅନୁଭୂତି କ'ଣ ଅଛି?
କହିମି, ମୋର ବହୁତ ଦୁଃଖ, ସେଇ ଠାକୁରଙ୍କୁ ଡାକୁଛି, ସେଇ
ଠାକୁର ଯେତେ ଦୁଃଖ ଦୂର କରିବେ ସବୁ। ମୋର ବହୁତ ଦୁଃଖ, 40 ବର୍ଷର ପୁଅକୁ ମୁଁ ହରାଇ ଦେଇଛି, ବହୁତ ଦୁର୍ଘଟଣା।
କ'ଣ ମା, ଆପଣ 40 ବର୍ଷର ପୁଅକୁ ହରେଇଲେ ତ ଦୁଃଖ ଆସିବ, କାନ୍ଦ ଆସିବ। ଟିକେ ଭଲ ରୂପେ କହିଲେ କ'ଣ ହେଇଥିଲା ପୁଅର?
ପୁଅର କଟକ ନେଇକି ଯାଇଥିନି, ମାନେ ତାର ଗ୍ୟାସ୍ ପେଟର ସେଠି ଚାଲିଗଲା। ଆଉ କଣ୍ଟ୍ରାକ୍ଟ କରୁଥିଲା ଯୋଡ଼ା ବଡ଼ ବିଲ, ମୁଁ ଯୋଡ଼ା ବଡ଼ ବୋଲି ଯାଇଥିନି ପୁଅ ସାଙ୍ଗରେ। ଥରେ ମୁଁ ସେଠି ହଜି ଯାଇଥିନି, ପୁଅ ତାକୁ ଖୋଜିକି ମୋତେ ସେଠୁ ଆଣିଥିଲା। ଏଇଭଳିଆ ଦୁଃଖ, ଆଉ କ'ଣ, ମୋର ବହୁତ ଦୁଃଖ ବାପ।
ନାଇଁ, ନିଶ୍ଚିତ ମା ଯେତେବେଳେ ଗୋଟେ ପିଲାକୁ ହରାଇବ ଦୁଃଖ ତ ଲାଗିବ। ଯେତେବେଳେ ଦୁଃଖ ଲାଗିଛି, ଅଭିମାନ ଆସିଥିବ ଜଗନ୍ନାଥଙ୍କ ପ୍ରତି।
ଆଉ ଗୋଟିଏ ପୁଅ ମୋର 40 ବର୍ଷ ହେଇଗଲାଣି, ବାହାର ହଉନାହିଁ। ବଡ଼ ପୁଅଟି ଚାଲି ଯାଇଛି, ସାନ ପୁଅଟି, ସେ ଚିନ୍ତା ମୋର ବହୁତ। ଠାକୁର ମୋତେ, ମୁଁ ଦିନ ରାତି ଡାକୁଛି, ସେଇ ଠାକୁର ମୋ ଦୁଃଖ ଯେତେ ଶୁଣିବେ, ସେଇ ନେଇକି ମୁଁ କାର୍ତ୍ତିକ ମାସ ବୋଲିକି ଆସିଛି ପୁରୀକି, ବାବାଙ୍କ ପାଖକୁ ମୁଁ ଆସିଛି। ଏଇ ଦୁଃଖ, ଆଉ କ'ଣ, ଆଉ କ'ଣ? ମୁଁ ଠାକୁରଙ୍କର ଅଳି କିଛି କରୁନାହିଁ, ଏତିକି ଅଳି କରୁଛି, ଆଉ ମୋର କିଛି ବାପ ଲୋଡ଼ା ନାହିଁ, ଏତିକି।
ହଉ, ଦୁଃଖ ତ ନେଇକି ଆସିଛନ୍ତି ସେଇ ଠାକୁରଙ୍କ ପାଖକୁ, ମହାପ୍ରଭୁ ସମସ୍ତଙ୍କର ଦୁଃଖକୁ ହରଣ କରିଥାନ୍ତି। ଆପଣଙ୍କର ବିଶ୍ୱାସ ଅଛି ଯେ ମହାପ୍ରଭୁଙ୍କୁ କହିଲେ କିଛି ବ୍ୟବସ୍ଥା ମହାପ୍ରଭୁ କରିବେ?
କରିବେ। ସେଇ ଠାକୁର ଉପରେ ବା ନିର୍ଭର କରିକି ସହିକି ଗନି, ଏ ପ୍ରଭୁ ମୋ ଦୁଃଖ ଯେତେ ଦୂର କରିବ, ମୋ ସାନ ପୁଅର କୋଉଠି ଏତେ ବାହାରେ ଏଇ ବର୍ଷ ଆସେ, ମୁଁ ତୁମ କତିର ନେତ ପୁଅ ବୋଉର ନେତ ବାନ୍ଧି। ଗୋଟିଏ ଚାରୋଟି ପୁଅ, ତିନୋଟି ପୁଅ ଚାଲି ଯାଇଛନ୍ତି, ଆଉ ଗୋଟିଏ ଅଛି। ଏଇ ଦୁଃଖ, ଆଉ କି ଦୁଃଖ।
ଚାରି ଜଣ ପୁଅଙ୍କ ଭିତରୁ ତିନି ଜଣ ପୁଅ ମରିଯାଇଛନ୍ତି।
ହଁ, ସେ ସବୁ ଛୋଟ ଛୋଟ। ଏଇ ପୁଅ 40 ବର୍ଷ ଚାଲିଗଲା, ତାର ଝିଅଟିଏ ପୁଅଟିଏ, ଝିଅ ବୋଉ ହେଉଛି 35 ବର୍ଷ। ସେଇ ବୋଉକୁ ପୁଅ ଛୁଆଙ୍କୁ ଅନେକ ଦିନ କାଟୁଛି, ଆଉ କ'ଣ କରିବି?
ହଉ, ଅନେକ ତ ଦୁଃଖ ନେଇକି ଆସିଛନ୍ତି। ଚାରି ପୁଅ ଭିତରୁ ତିନି ପୁଅ ଯାଇଛନ୍ତି, ଆଉ ଗୋଟିଏ ପୁଅ ଅଛି, ପୁଣି ସେ ବାହା ହେଇପାରୁନାହାନ୍ତି। ମହାପ୍ରଭୁ ନିଶ୍ଚିତ ତାର ବ୍ୟବସ୍ଥା କରିବେ ବୋଲି ମହାପ୍ରଭୁଙ୍କୁ ଜଣାନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟିଏ ପୁସ୍ତକ ଜୟ ଜଗନ୍ନାଥ ଟିଭି ପାଖରୁ ପ୍ରଦାନ କରିବି। ଅନେକ ଭକ୍ତ ଯେତେବେଳେ ଆସନ୍ତି, ଦେଖୁଛନ୍ତି ତିନି ଜଣ ପୁଅ ମୃତ୍ୟୁବରଣ କରିଛନ୍ତି, ତଥାପି କେଉଁଠି ନା କେଉଁଠି ମା ଧୈର୍ଯ୍ୟ ରଖିଛି ଆଉ ଗୋଟିଏ ପିଲା ପାଇଁ। କାରଣ ସେଇ ଧୈର୍ଯ୍ୟ ହିଁ ମହାପ୍ରଭୁ ପ୍ରଦାନ କରନ୍ତି। ତିନି ପୁଅ ଯାଇଛନ୍ତି ସତ, କିନ୍ତୁ ଆଉ ଗୋଟିଏ ପୁଅକୁ ତାକୁ କୂଳରେ ଲଗେଇଦେବା ପାଇଁ ମାର ଏ ବ୍ୟାକୁଳ ପ୍ରାର୍ଥନା ପ୍ରଭୁଙ୍କ ପାଖରେ ଯେଉଁ ଆସିଛନ୍ତି, ନିଶ୍ଚିତ ଭାବରେ ପ୍ରଭୁ କିଛି ନା କିଛି ମାର୍ଗ ଦେଖେଇବେ ବୋଲି ବିଶ୍ୱାସ ହୃଦୟ ଭିତରେ ରଖି ସମସ୍ତେ ଆସିଥାନ୍ତି। ଆସନ୍ତୁ, ଆହୁରି ଅନେକ ଭକ୍ତ ତ ଅଛନ୍ତି, ତାଙ୍କର ବିଶ୍ୱାସର ଠାକୁରଙ୍କ ପାଖରେ କିଛି କହିବା ପାଇଁ। ଜୟ ଜଗନ୍ନାଥ। କ'ଣ କହିବେ ମା, ଆପଣଙ୍କ ନାଁ ଟିକେ?
ମୀନାରାଣୀ ନାୟକ, ଜାମଝାଟରୁ ଆସିଛି, ଭଦ୍ରକ ଜିଲ୍ଲା।
ଆଜି ସବୁ ଭଦ୍ରକରୁ ଲୋକ ବେଶୀ ଆସିଛନ୍ତି ନାଇଁ? ଆପଣ କ'ଣ ଆଜି ରହିଛନ୍ତି ପୁରୀରେ ହବିଷ କରିବାକୁ?
କାଲି ନା, ହବିଷ ପାଇଁ ନୁହେଁ, କାଲି ଆସିଛୁ। ଆମେ ସେ ପୁଅର 16 ପାଲା ଏଠି ବଢ଼ା ହବ।
16 ପାଲା, 16 ବର୍ଷ ହେଇଗଲା। ଏଇ ଶ୍ରୀକ୍ଷେତ୍ରରେ 16 ପାଲାକୁ କରିବେ କାହିଁକି ଚିନ୍ତା କଲେ?
16 ପାଲାଟା ତାର ବଢ଼ି ନଥିଲା, ରହିଯାଇଥିଲା। ଯେହେତୁ ତା ମନରେ ସିଦ୍ଧାନ୍ତ ନେଲେ ଯେ ଆମେ 16 ପାଲାଟା ଏଇ ଶ୍ରୀକ୍ଷେତ୍ରର କାଳିଆ କତିରେ ବଢ଼େଇବେ।
ଯାଉ, ଭଲ ସିଦ୍ଧାନ୍ତ ନେଇଛନ୍ତି।
ମୋ ଜୋଇଁ।
କ'ଣ କହିବେ ଆପଣ? ଆଜି ଆସିଛନ୍ତି, ଜୋଇଁଙ୍କ ସହିତ ଆସିଛନ୍ତି, ଝିଅ ବି ଆସିଛି, ନାତି ଆସୁଛି, ନାତିଣୀ ଆସୁଛି।
ସବୁ ଆସିଛନ୍ତି।
ନିଜର ଅନୁଭୂତି ଯୋଉ ଆସିଛନ୍ତି କହିବା।
ଅନୁଭୂତି ବହୁତ ଥର ଚାହୁଁଛି କହିବି କହିବି, କହିପାରୁନି। ଆଜି କିନ୍ତୁ ସୁଯୋଗ ମିଳିଯାଇଛି, ଆଉ କହିବି। ମୁଁ ମସିହା ସାଲ କିଛି ମନେ ରଖିନାହିଁ, କିଛି ମନେ ନାହିଁ। ପୁଅ ହେଇଥିଲା ମୋର 7 ମାସର। ମୁଁ ମାଲକାନଗିରି କାଲିମେଳା ରହୁଥିଲି। ଟିକେ ସମୟ ଅଧିକା ଲାଗିବ। ସେ ଗୋଟିଏ ଅନୁଭୂତି କହିବି, ଅନୁଭୂତି ତ ଅନେକ ଅଛି। ଆଉ ହଠାତ୍ ଝାଡ଼ା ବାନ୍ତି ଏମିତି ହେଇଗଲା, କାଲିମେଳା ମେଡ଼ିକାଲରେ ନେଇକି 7 14 ଦିନ ରଖିଲି। ପେଟ ଛାତି ସବୁ ଫୁଲିଗଲା। ଡାକ୍ତର ଲାଷ୍ଟ କହିଲା ସରିଗଲାଣି, ତମେ ନେଇଯାଅ। ସେଇଠୁ ବାୟାଣୀ ଭଳି ତାକୁ କୁଣ୍ଡେଇକି ଧରିକି ଜଗନ୍ନାଥ ମନ୍ଦିର କାଲିମେଳାରେ ଅଛି, ସେଇଠି ନେଇକି 22 ପାହାଚରେ ଗଡ଼େଇ ଦେଲି। ମୁଁ କହିଲି ସିଏ ଯଦି ଚାଲିଗଲା ମୁଁ ବି ଚାଲିଯିବି। ୟା କହି ସେଇଠି ଭୋରୁ ଭୋରୁ ମୁଣ୍ଡ ପିଟିକି ସେଇଠି ପକେଇଦେଲି। ନନା ଆସିଲେ, କବାଟ ଖୋଲିଲେ, ଖୋଲିଗଲେ, ମା କାନ୍ଦନି, ଲୋକ ସବୁ ଗଦା ହେଇଗଲେ, କାନ୍ଦନି, କିଛି ହେବନି। ସେଠୁ ତୁଳସୀ ପାଣି ଆଣିକି ପକେଇଲେ। ଅଧଘଣ୍ଟା ଖଣ୍ଡେ ଚାଲିଗଲା। ଚାଲିଗଲା ପରେ ପୁଅ କାଁକିନି ରାବ ଦେଲା। ପୁଣି ଉଠେଇକି ନେଇକି ମେଡ଼ିକାଲ ନେଲି। ମୁଁ କହିଲି ଯଦି ଏ ପୁଅ ଠିକ୍ ହେଇଗଲା, ମୁଁ ନେଇକି 22 ପାହାଚ ତାକୁ ଗଡ଼େଇବି। ତତେ ଟେକିଦେନି, ତୁ ତ ରଖିନି ରଖ, ନେ ନେ ନେ, ସିଏ ଯିବ ମୁଁ ବି ଯିବି। ଏହା କହି ନେଇକି ଆସି ଯାହା ହଉ ପୁଣି ମେଡ଼ିକାଲରେ ରଖିଲି। ପୁଅଟି ମୋର ସୁସ୍ଥ ହେଇଗଲା। ଇଞ୍ଜେକ୍ସନ ଡେଲି ତାକୁ 9ଟା ଲେଖା ଦିଆଯାଏ। ମୁଁ ସେ ଇଞ୍ଜେକ୍ସନ ସବୁ ଫୋପାଡ଼ି ଦେଲି। ମୁଁ କହିଲି କିଛି ଦରକାର ନାହିଁ, ଯାହାକୁ ଟେକି ଦେଇଛି ଯଦି ସେ ରଖିବ ତ ରଖିବ, ନ ରଖିବ ତ ନାହିଁ, ଇଞ୍ଜେକ୍ସନ କାହିଁକି ତାକୁ ଦେବ? ଫୋପାଡ଼ି ଦେଲି। ଯାହା ହଉ ପୁଅ ସୁସ୍ଥ ହେଇଗଲା, ସବୁ ଠିକ୍ ହେଇଗଲା। ତା ଭିତରେ ବି ବହୁତ ଦୁର୍ଘଟଣା ଘଟିଲା, କିନ୍ତୁ ସେ ସବୁ ଥାଉ। ଆଉ 16 ବର୍ଷ ହେଇଗଲା, ତାକୁ ବି ଆଣିକି 22 ପାହାଚରେ ଗଡ଼େଇ ପାଇଲି ନାହିଁ। 16 ବର୍ଷର, ସେଇ 16 ବର୍ଷ ଯେବେ ହେଲା, ଏଇ ବାଟେ ଧରିକି ଆସିଲି, ଏଇଠି 22 ପାହାଚରେ ତାକୁ ଗଡ଼େଇ ମୁଲି। ନନା କହିଲେ, ମା ଏତେ ଦିନ ଯାଚିକି ତାକୁ ରଖିଛୁ, ତୁ କ'ଣ ପାରିବୁ? ମୁଁ କହିଲି ତା ଇଚ୍ଛା, ତାକୁ ଦେଇଦେଇଛି, ଯଦି ସେ ମୋତେ ଦବ ଦବ, ନ ଦବ ତ ନାହିଁ। 22 ପାହାଚ ତାକୁ ଗଡ଼େଇଲି, ଗଡ଼େଇକି ନେଇକି ଗଲି। ସେ ପୁଅ ଆଜି ଗୋଟିଏ ପୁଅ ମୋର, ଗୋଟିଏ ପୁଅ, ଏଇ ତା ପୁଅ ନାତି ଟିକେ ଦେଖେଇଦେବ। ଆଉ ଏଠୁ ସେଇ ପୁଅ ଆଜି ଯା
ସେଇ ପୁଅ ଆଜି ଶ୍ରୀକ୍ଷେତ୍ରକୁ ଆସିଛି, ଯିଏ ଦିନେ ମୃତ୍ୟୁ ମୁଖରେ ପଡ଼ିଥିଲା, ମହାପ୍ରଭୁ ତାକୁ ବଞ୍ଚେଇଛନ୍ତି। ଆପଣ ବି ତାର 22 ପାହାଚରେ ଗଡ଼େଇବା ପାଇଁ ଯେଉଁ ମାନସିକ କରିଥିଲେ, ନେଇକି ଆସିଛନ୍ତି, 22 ପାହାଚରେ ଗଡ଼େଇବେ। ହଉ ମା, ଏ ବିଶ୍ୱାସ ଆପଣଙ୍କର ଥାଉ ଜଗନ୍ନାଥଙ୍କ ପ୍ରତି। ନିଶ୍ଚିତ ଭାବରେ ବିଶ୍ୱାସର ଠାକୁର। ଗୋଟେ ପୁସ୍ତକ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇ ପ୍ରଦାନ କରିବି। ବିଶ୍ୱାସର ଠାକୁର ମହାପ୍ରଭୁ ଜଗନ୍ନାଥ, ସେଇ ବିଶ୍ୱାସ ଭିତରେ ଆମେ ପ୍ରଭୁଙ୍କୁ ପାଇବା। ପ୍ରଭୁଙ୍କର ମାର୍ଗ ହିଁ କେଉଁମାନେ ଆସିଥାନ୍ତି ପ୍ରଭୁଙ୍କ ମାର୍ଗକୁ, ଯିଏ କେଉଁଠି ନା କେଉଁଠି ଟିକେ ବିଶ୍ୱାସ କରିଥାନ୍ତି, ଭକ୍ତି ରଖିଥାନ୍ତି ମହାପ୍ରଭୁଙ୍କ ପାଖରେ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ମୋ ନାଁ ରୁନୁବାଳା ଟହଲ।
କେଉଁଠୁ ଆସିଛନ୍ତି ଆପଣ?
ପଥରା, ଖଲିକୋଟ।
ଖଲିକୋଟରୁ, ଏତେ ବାଟରୁ ଆସିଛନ୍ତି। ଖଲିକୋଟରୁ ଆସି ଆପଣ ଜଗନ୍ନାଥଙ୍କର ଦର୍ଶନ କରିବେ, ଶାନ୍ତି ଅନୁଭବ କରିବେ, କିଛି ମନର ଦୁଃଖ କଥା କହିବେ କାଳିଆକୁ। କୁହନ୍ତୁ କ'ଣ ଅନୁଭୂତି ଅଛି ଆଗ କୁହନ୍ତୁ, ତାପରେ ଆମେ ଯିବା।
ଆଜ୍ଞା, ମୋର ସବୁବେଳେ ମୋ ଦେହ ଖରାପ ହେଉଥାଏ। ମୁଁ ସବୁବେଳେ 4 ଦିନ 8 ଦିନକେ ସବୁବେଳେ ମେଡ଼ିକାଲ ଯାଉଥାଏ। ଅଣ୍ଟା, ପିଠି, ଗୋଡ଼, ହାତ ସବୁବେଳେ ବଥା ଅନୁଭବ କରୁଥାଏ। ହେଲେ ମୁଁ ଯେବେଠୁ ଭଗବାନଙ୍କୁ ଆଶ୍ରୟ କଲି, ଜଗନ୍ନାଥଙ୍କୁ, ମୋର ଆଉ କେବେ କୌଣସି ରୋଗ ବ୍ୟାଧି ନାହିଁ। ମୋର ଯେଉଁଠି ଯାହା ବେଳେବେଳେ ହେଲେ ବି ମୁଁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ କହିକି ଝାଡ଼ୁଛନ୍ତି ଲୋକମାନେ ଯେମିତି, ମୁଁ ସେଇଟା ଝାଡ଼ିଦେଲେ ମୋ ଦେହ ପା ଭଲ ହେଇଯାଉଛି। ଆଉ ଅନ୍ୟ କାହାର ହେଲେ ବି ମୁଁ ତାକୁ ବି ଜୟ ଜୟ ଶ୍ରୀ ଜଗନ୍ନାଥ କହିକି ତା ଦେହ ମୁଣ୍ଡ ମୁଁ ଆଉଁସି ଦେଉଛି, ଆଉ ତାଙ୍କର ବି ଦେହ ଭଲ ହେଇଯାଉଛି। ଆଉ କ'ଣ କହିବି ଆଜ୍ଞା, ମୋର ପୁଅ ଝିଅ ତିନିଟା। ମୁଁ ସବୁବେଳେ ଜଗନ୍ନାଥଙ୍କୁ ଆଶ୍ରୟ କରିକି ଆସିଛି। ଭଗବାନ ମୋର କିଛି ନାହିଁ, ମୁଁ ଭଗବାନଙ୍କ ଦୟାରୁ ମୋ ପିଲାମାନେ ଭଲ ଅଛନ୍ତି। ମାନେ ଶିକ୍ଷା ଦୀକ୍ଷା, ମୋ ପୁଅ ରାୟପୁରରେ NIT କରୁଛି, ଆଉ ଝିଅ PG କରୁଛି, ସାନ ପୁଅ +2 କରୁଛି କେନ୍ଦ୍ରୀୟ ବିଦ୍ୟାଳୟ। ସବୁ ପିଲା ଜଗନ୍ନାଥଙ୍କ ଦୟାରୁ ମାନେ ମୋ ପିଲାମାନଙ୍କର କ୍ୟାରିୟର ଭଲ ଅଛି। ଆଉ ଯାହା ହେବ ମୁଁ ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ମୁଁ କିଛି ଆଉ ମାନେ ମୋ କର୍ତ୍ତବ୍ୟକୁ କରିବି ବୋଲି ମୁଁ ଭାବୁନି। ମୁଁ ଯାହା କରୁଛି ଭଗବାନଙ୍କ ଦୟାରେ ଯାହା କରୁଛି କରୁଛି, ଆଉ ସବୁ ଭଗବାନଙ୍କ ଉପରେ ଛାଡ଼ିଛି। ଭଗବାନ ତାଙ୍କୁ ସଦ୍ବୁଦ୍ଧି, ସଦ୍ଜ୍ଞାନ, ସଦ୍ବୁଦ୍ଧି ଦିଅନ୍ତୁ, ତାଙ୍କ ଭବିଷ୍ୟତ ଉଜ୍ଜଳ କରନ୍ତୁ।
ମହାପ୍ରଭୁ ନିଶ୍ଚିତ ଯେତେବେଳେ ଆପଣଙ୍କର ଭକ୍ତିଭାବ ବିଶ୍ୱାସ ରହିଛି, ଆପଣ ବି ପିଲାମାନଙ୍କୁ ମହାପ୍ରଭୁଙ୍କର ପଦାରବିନ୍ଦରେ ସମର୍ପି ଦେଇଛନ୍ତି, ଦାୟିତ୍ୱ ଦେଇ ଦେଇଛନ୍ତି, ମହାପ୍ରଭୁ ନିଶ୍ଚିତ କୃପା କରିଛନ୍ତି ବୋଲି ଆଜି ତାଙ୍କର ଭଲ ଭଲ ପାଠ ପଢ଼ୁଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଭଲ କର୍ମନିଯୁକ୍ତିଟିଏ ପାଇବେ, ଏ ବିଶ୍ୱାସ ତ ଆପଣଙ୍କର ରହିଛି।
ମୁଁ ବିଶ୍ୱାସ ରଖିଛି, ଭଗବାନଙ୍କୁ ଡାକୁଛି, ପ୍ରଭୁ ସେମାନଙ୍କୁ କେମିତି ଭଲ ମାନେ ସଦ୍ଜ୍ଞାନ, ସଦ୍ବୁଦ୍ଧି, ମାନେ ଭଲ ବାଟରେ ନିଅନ୍ତୁ। ଆଉ ମୋର ଯେତିକି କର୍ତ୍ତବ୍ୟ, ଛୋଟ ଥିଲେ ସେମାନଙ୍କୁ ମୁଁ ଯାହା କହୁଥିଲି ସେ ମାନୁଥିଲେ, ଶୁଣୁଥିଲେ। ଏବେ ସେମାନେ ବଡ଼ ହେଲେ ପ୍ରଭୁ, ଆଉ ମୋ କଥା ରହିବନି। ମୁଁ ତାଙ୍କୁ ଭଲ ବାଟରେ ନେଇଛି। ଆଉ ଯାହା ପ୍ରଭୁ ଆପଣ ଯାହା କରିବେ, ଆପଣଙ୍କ ଉପରେ ଛାଡ଼ି ଦେଇଛି। ଆଉ ମୁଁ ସେମାନଙ୍କୁ ଆଉ ଭଲ ବାଟକୁ ଆଣିବି ବୋଲି ମୁଁ ଭାବି ପାରୁନି। ଆପଣଙ୍କ ଉପରେ ସବୁ ଛାଡ଼ିଛି। ଜଗନ୍ନାଥଙ୍କ ଉପରେ ମୁଁ ବିଶ୍ୱାସ କରୁଛି, ହେଲେ ସେ ଜଗନ୍ନାଥ ପିଲାଙ୍କ ଭବିଷ୍ୟତ କ'ଣ କରିବେ ସେ ଜଗନ୍ନାଥ ଏକା ଜାଣିଥିବେ।
ଯଦି ଜଗନ୍ନାଥଙ୍କୁ ଆପଣଙ୍କର ବିଶ୍ୱାସ ଅଛି, ନିଶ୍ଚିତ ଭାବେ ଭଲ ମାର୍ଗରେ ମହାପ୍ରଭୁ ନେବେ। ଯେତେବେଳେ ଆପଣଙ୍କର ଦୁଃଖ କିମ୍ବା କୌଣସି ବିପଦ ଆସେ, କେବଳ ଗୋଟିଏ ଠାକୁର ଜଗନ୍ନାଥଙ୍କୁ ଆପଣ ଜଣାନ୍ତି?
ଆଜ୍ଞା, ସବୁବେଳେ ମୋର ଖାଇଲେ ପିଇଲେ ବସିଲେ ଉଠିଲେ, ମୋର ରାତି ବି ମୁଁ ଶୋଇପାରୁନି। ମୁଁ ସବୁବେଳେ ଜଗନ୍ନାଥ ମନ୍ଦିର ଯାଏ। ମୁଁ ରାତି 3ଟାରୁ ଉଠିକି ଜଗନ୍ନାଥ ମନ୍ଦିର ତୁଳସୀ ଚଉରା ସବୁ ପୂଜା କରୁଛି। ଜଗନ୍ନାଥ ମନ୍ଦିର, ଗାଦୀଶ୍ୱର ମନ୍ଦିର, ମଙ୍ଗଳା ମନ୍ଦିର, ଠାକୁରାଣୀ ମନ୍ଦିର, ମୋ ଘରେ ବି ମୁଁ କେତେ ମହାପ୍ରଭୁ ଦିଅନ ଦେବତା ରଖିଛି। ମୁଁ ରାତି 3ଟାରୁ ଯାଏ 10ଟା ହେଇଯାଏ ଗୀତା ଭାଗବତ ସବୁ ପଢ଼ିକି ସବୁ।
ଘରେ ଯେତେବେଳେ ଗୀତା ଭାଗବତ ପଢୁଛନ୍ତି, ପିଲାମାନଙ୍କ ଉପରେ ତାର ପ୍ରଭାବ ପଡୁଥିବ ନିଶ୍ଚିତ।
ଆଜ୍ଞା, ପିଲାମାନେ ଘରେ ମୁଁ କେବେ ଟିକେ ଆମିଷ ଭଲ ମନ୍ଦ କରିବାକୁ ଗଲେ ପିଲାମାନେ ମନା କରୁଛନ୍ତି, ଆମର ବି ହେଉନାହିଁ ଏତେ। କହୁଛନ୍ତି, ବୋଉ ଘରେ ଭାଗବତ ପଢ଼ୁଛ, ଆମ ଘରେ ଆମିଷ ଜମା କରୁନାହିଁ। ସେମାନେ ବାହାରେ କେଉଁଠି କ'ଣ ଖାଉଛେ ନ ଖାଉଛେ, ଏ କାର୍ତ୍ତିକ ମାସରେ ଆମେ ସବୁ ସଂକଳ୍ପ ହେଇ ରହିଯାଇଥିଲୁ ଆଜ୍ଞା। ଆଉ ପିଲାମାନେ ଏକା ସବୁ, ସେମାନେ ଏକା ସବୁ ଭଗବାନ ତାଙ୍କୁ ବି ସଦ୍ମାର୍ଗ ଦେଇଛନ୍ତି। ସିଏ ଭଲ ମନ୍ଦ ସବୁ ଜାଣିପାରୁଛନ୍ତି, କେଉଁଟା ଭଲ କେଉଁଟା ଭୁଲ, କେଉଁଟା ଭଲ ବାଟ ଏକା ସେମାନେ କହୁଛନ୍ତି, ଭଲ କଥା କହୁଛନ୍ତି, କେବେ ଅନ୍ୟାୟ ଅଧର୍ମ କଥା ସେମାନେ କହୁନାହାନ୍ତି।
ସେଇ ଭାବ ଥାଉ, ପ୍ରଭୁଙ୍କୁ ସେତିକି ଡାକନ୍ତୁ। ଯେଉଁ ଘରେ ଗୀତା ଭାଗବତ ପଢ଼ାଯାଏ, ନିଶ୍ଚିତ ଭାବେ ପ୍ରଭୁଙ୍କର ପ୍ରଭାବ ସୁଦୃଷ୍ଟି ରହିଥାଏ। ତେଣୁ ପିଲାମାନଙ୍କର ଚିନ୍ତା ଧାର୍ମିକ ଚିନ୍ତା ରହିବ, ପ୍ରଭୁଙ୍କ ପ୍ରତି ଭକ୍ତି ରହିବ। ଧନ୍ୟବାଦ ଦେବି ଆପଣଙ୍କର ସେଇ ଭକ୍ତିଭାବ ପାଇଁ। ଗୋଟିଏ ଜୟ ଜଗନ୍ନାଥ ଟିଭିରୁ ପୁସ୍ତକ ଖଣ୍ଡେ ପ୍ରଦାନ କରିବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆମେ ତ ଭକ୍ତି ରଖିବା ନିଶ୍ଚିତ, କିନ୍ତୁ ଘରକୁ ଯେତେବେଳେ ସୁନ୍ଦର କରିବାକୁ ହେବ, ଘର ଏକ ମନ୍ଦିର ଭାବ କରିବାକୁ ହେବ, କିଛି ମନ୍ଦିରର କାର୍ଯ୍ୟ କିଛି କରିବାକୁ ପଡ଼ିଥାଏ। ଅର୍ଥାତ୍ ପ୍ରଭୁଙ୍କର ଗୀତା ହେଉ, ଭାଗବତ ହେଉ, ପୁରାଣ ହେଉ, କିଛି ନା କିଛି ଗ୍ରନ୍ଥ ଯଦି ପ୍ରଭୁଙ୍କର ସେଇ ଘରେ ପଢ଼ାଯାଏ, ପରିବେଶ ନିଶ୍ଚିତ ଭାବରେ ଗୋଟେ ଭାବାବେଗ ଧାର୍ମିକ ଭାବ ପରିବେଶ ସୃଷ୍ଟି କରିଥାନ୍ତେ। ଆସନ୍ତୁ, ଆଉ ଜଣେ ମା ଅଛନ୍ତି। କ'ଣ ମା, ଆପଣଙ୍କ ନାଁ କ'ଣ?
ତନୁ ପରିଡ଼ା।
ଅନୁ ପରିଡ଼ା, କୋଉଠୁ ଆସିଛନ୍ତି?
ବରମ ଏଟା ଆମର ସାନଖେଣ୍ଡି ବ୍ଲକ ଆଉ କଙ୍କରଡ଼ା।
କେତେ ବୟସ ହବ ହେଲେ ଆପଣଙ୍କୁ?
ମୋତେ 60।
60 ବର୍ଷ ହବିଷ କରୁଛନ୍ତି?
ହଁ, 60 ବର୍ଷ ହବିଷ କରୁଛି। ସବୁ କାମ କଙ୍କରଡ଼ା ତ ଆମର ଗାଁ। ମୋ ନାଁ ତନୁ ପରିଡ଼ା। ଆମର ସାନଖେଣ୍ଡି ବ୍ଲକ, ଆଡ଼ପଡ଼ା CIC ଗାଁ, ପୋଷ୍ଟ ପଞ୍ଚାୟତ।
ହଉ, ସବୁ ଠିକଣା ତ ଆପଣ କହିଲେ ମା, ଅନୁଭୂତିଟି କ'ଣ ସେଇଟା କୁହନ୍ତୁ ଆଗ।
ଏଇଠି ମୁଁ 20 ବର୍ଷ ହେଲା ହବିଷ କରୁଛି। ହେଲେ ମୋ ପୁଅ ଗୋଟେ 18 ବର୍ଷର, କ'ଣ କି ଖୋଇଲା କି କ'ଣ ହେଲା, ମୁଣ୍ଡ ଖରାପ ହେଲା, ବ୍ରହ୍ମପୁର ଆଣିଥିଲି, ଫୋନ୍ ଆସିଲା, ଘିଅ ଦୀପ ଜାଳିଦେଲି। ଜଗନ୍ନାଥକୁ କହିଲି ତୋର ହେଇଥିଲେ ରଖ, ନହେଲେ ତ ମୁଁ ଏଇଠି ଏକା ରହିଯିବି ବୋଲି ଗଲି। ସେଇଠି 9ଟାକୁ ଗଲି, ଗଲାବେଳକୁ ବ୍ରହ୍ମପୁରରେ ଜଏନ୍ ହେଇଛି। ମୁଁ ଗଲାବେଳକୁ ପିଲା କଥାବାର୍ତ୍ତା କରି ଠିଆ ହେଲାଣି। ଗାଁ ହାଲଉଳି ସବୁ ଗାଡ଼ି ଧରି ଆଇଥିଲେ ବ୍ରହ୍ମପୁର ମେଡ଼ିକାଲକୁ, ବାୟା ମେଡ଼ିକାଲରେ ଜଏନ୍ କରିଦେଇଥିଲେ। ମୋତେ ଜଗନ୍ନାଥ ଉଦ୍ଧାର କଲେ। ଆଉ ଥରେ ଆଉ 4 ବର୍ଷ ତଳେ ଆଉ ଥରେ ଅଛି ଏଇଠି ଏକା ଅଫିସ କରି ଜୋଇଁକି ପାରାନିସି ହେଇଗଲା। ହେଲେ ତାକୁ ହେଲେ ବ୍ରହ୍ମପୁର ଆଣିଲେ, ସେଇଠୁ ଆଉ ଥରେ ଫୋନ୍ ଆସିଲା, ଆଉ ଥରେ ଦୀପ ଜାଳିଦେଲି, ଯଦି ସତିକାର ଜଗନ୍ନାଥ ହେଇଥିବ ମୁଁ 14 ହାତରେ ବାନା ମାଇମି, 14 ହାତରେ ବାନା ମାଇମି, ତମେ ମୁଁ ଗଲାବେଳକୁ ମୋ ଜୋଇଁକି ଠିଆ କରିଦେଇଥ। ଗଲାବେଳକୁ ଠିଆ ହେଇଗଲାଣି। ଆଉ ଥରେ ବାଉଡ଼ିକିରି ଏଇଠି ଆଇଲି, ଗାଁକୁ ଯାଇନି। ଏମିତି ସବୁ ଅନୁଭୂତି।
ଭଗବାନ କେତେବେଳେ ନିର୍ଦ୍ଦେଶ ଦିଅନ୍ତି ଭକ୍ତଙ୍କୁ, ଭକ୍ତ ମଧ୍ୟ ମହାପ୍ରଭୁଙ୍କୁ ନିର୍ଦ୍ଦେଶ ଦେଇଥାଏ। କାରଣ ଯେଉଁ କଥାଟି କହିଲେ ମା କହୁଛନ୍ତି, ଗୋଟିଏ ଦୀପ ଜାଳିକି ଆପଣ ସବୁ ରୋଗ ଭଲ କରିଦେଉଛନ୍ତି।
ସବୁ ରୋଗ ଆଉ ଭାଗବତ ପୁରାଣ ପାଠ ମୁଁ ଟିଙ୍କ ପରେ ହେଇଛି, ସବୁ ଯାହା କାମ କରିଛି, ଚାରିଧାମ ବୁଲିଛି, ସବୁ କରିଛି। କଲେ ହେଲେ ମୋତେ ସମସ୍ତର ଖୁସି।
ଚାରିଧାମ ଆପଣ ଯାଇଛନ୍ତି?
ହଁ, ବଦ୍ରିନାଥ, କେଦାରନାଥ, ରାମେଶ୍ୱର ସବୁ ଯାଇକିରି ସବୁ ଏଇଠି 20 ବର୍ଷ ହେଲା ଏବେ ଉଜେଇଲି।
ବଦ୍ରିନାଥ ଆଉ କିଏ?
ବଦ୍ରିନାଥ, କେଦାରନାଥ ଆଉ ଗୟା ଗଙ୍ଗା ଯୋଉ ଶ୍ରାଦ୍ଧ।
ହଉ, ଆପଣଙ୍କ ଭାବରେ ପ୍ରଭୁ ସେମିତି ଥାଆନ୍ତୁ। ଆପଣ ଏତେ ଖୁସି କେମିତି ରହୁଛନ୍ତି ମା?
ମତେ ଖୁସି ଆଗା ଏ ଜିନିଷ ବୋଇଲେ ଖୁସି। ମୁଁ ଆଜ୍ଞା ପଚାରିଲ, ମୁଁ ସେଇଠି ସବୁବେଳେ ଆମ ଗାଁ ମୋ ଝିଅ ବୋଉ ସବୁ କହିଲେ ତମେ ଟିଭି ଚ୍ୟାନେଲରେ ଛାଡ଼ିବ, ଆମେ ଦେଖୁ।
ଓହୋ, ସେଇଥିପାଇଁ ବୋହୂ କହିଛନ୍ତି ଆଜି ଶାଶୁ ଆସି ଟିଭିରେ। ହଉ, ଧନ୍ୟବାଦ ମା। ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଆଉ ଟିକେ ହସିଦେଲେ, ଆଉ ଟିକେ ହସିଦେଲେ।
ହଁ, ମୁଁ
ଖୁସି ଖୁସି ଖୁସି, ସେମିତି ଖୁସିରେ।
ଆମର ବ୍ଲକର ମିଶନ।
ହଉ, ଟିଭିରେ ଟିକେ କହିଦେବା, ଶାଶୁ ବୋହୂ କହିଛନ୍ତି ଶାଶୁକୁ, ଶାଶୁ ଆସିଛନ୍ତି କ୍ଷେତ୍ରକୁ, ବୋହୂ ଦେଖିବେ, ଇଏ ବି ଗୋଟେ ଖୁସି। ବୟସ ହେଲାଣି, ତଥାପି ତାଙ୍କର ଏତେ ଭଲ ପାଇବା ରହିଛି ବୋହୂମାନଙ୍କ ପ୍ରତି। ହଉ, ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି ପ୍ରଭୁଙ୍କ କଥା କହିବା ପାଇଁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ କ'ଣ?
କ୍ଷେତ୍ରବାସୀ ସାହୁ।
କୋଉଠୁ ଆସିଛନ୍ତି ଆଜ୍ଞା ଆପଣ?
କଟକ ବିରିବାଟି ତାରିଣୀ ମନ୍ଦିର ପାଖରୁ।
ଆଚ୍ଛା, କଟକରୁ ଆସିଛନ୍ତି। ଜଗନ୍ନାଥଙ୍କର ଦର୍ଶନ ସରିଲାଣି?
ଆଜ୍ଞା, କାଲି ଆସିଥିଲୁ, ଦର୍ଶନ କରିଥିଲୁ। କାଲି ଦର୍ଶନ କରିଥିଲୁ, ଆଜି ଦର୍ଶନ କଲୁ, କାଲି ବି ଦର୍ଶନ କରିବୁ, ଘରକୁ ଯିବୁ।
କାଲିଠୁ ଆଇଲେଣି, ଦର୍ଶନ କରୁଛନ୍ତି, ଆଜି ଦର୍ଶନ କରୁଛନ୍ତି, କାଲି ଘରକୁ ଯିବା ପୂର୍ବରୁ ଦର୍ଶନ କରିବେ। କ'ଣ ମହାପ୍ରଭୁଙ୍କ ପାଖରେ ଆପଣ ରଖିଛନ୍ତି ଯେ ଏତେ ଥର ଆସୁଛନ୍ତି ଦର୍ଶନ କରିବାକୁ?
ମହାପ୍ରଭୁ ମୋତେ ବହୁ ବାହୁ ଛାୟା ତଳେ ରଖିଛନ୍ତି। 11 ମସିହାରେ, 12 ମସିହାରେ ଆଜ୍ଞା ମୋ ଦେହ ସେନ୍ସଲେସ୍ ହେଇଗଲି। ତିନି ଥର ମେଡ଼ିକାଲ ଗଲି, ମେଡ଼ିକାଲରେ କାଲି କିଛି ନାହିଁ, ଫେରେଇ ଦେଲି। ଫେର ରାତି 4ଟାରୁ ଫେର ସେନ୍ସଲେସ୍ ହେଇଗଲି। ସେଠି ମେ ମାସ ଆଇସିୟୁ ଦରକାର, ଡକ୍ଟର କହିଲେ ପୁରା ସକାଳେ ସିରିୟସ୍ ପେସେଣ୍ଟ ଆଇସିୟୁ। ମେ ମାସରେ ଆମର ସାଧାରଣ ଲୋକ ଆଜ୍ଞା ଆମକୁ କେଉଁଠି ମିଳିବ SCB ମେଡ଼ିକାଲରେ? ମାନେ ଇଏ ସେଠି ମୋର ଜଣେ ସଢ଼ୁ ଇମ୍ଫାରେ ଚାକିରି କରିଥିଲେ, ସେ ରମାକାନ୍ତ ସାହୁ, ସେଇ ମାନେ ଶାନ୍ତି ହସ୍ପିଟାଲ ସାଙ୍ଗେ ଯୋଗାଯୋଗ କରି ଜଣେ ବାହାରିବ ମୁଁ ପଶିବି। 4 ଦିନ ନା 5 ଦିନ ରହିଲି ସେଇଠି, ମୋ ସ୍ୱାସ୍ଥ୍ୟ ଭଲ ହେଲା, ଆସିଲି। ଏପର୍ଯ୍ୟନ୍ତ ମୋ ସ୍ୱାସ୍ଥ୍ୟ ଭଗବାନଙ୍କ ଜଗନ୍ନାଥଙ୍କ ଆଶୀର୍ବାଦ ମାନେ ଆଶୀର୍ବାଦରୁ ମୁଁ ଭଲରେ ଅଛି।
ଭଗବାନଙ୍କର ଆଶୀର୍ବାଦରୁ ଭଲରେ ଅଛ।
ରହିଛି ପୁରା ଆଜ୍ଞା। ମୋତେ ପୁରା ବାହୁ ଛାୟା ତଳେ ରଖିଛନ୍ତି। ବିଭିନ୍ନ ସମସ୍ୟା ଆମର ଥିଲା, ସବୁ ବାହୁ ଛାୟା ତଳେ ରଖିଛନ୍ତି ପ୍ରଭୁ।
ବିଭିନ୍ନ ସମସ୍ୟା ଭିତରେ ଯେତେବେଳେ ଥିବେ, ସେଇ ବାହୁ ଛାୟା ତଳେ ଆପଣ ରହି ସମସ୍ତ ସମସ୍ୟାକୁ ମହାପ୍ରଭୁ ଦୂର କରନ୍ତି ବୋଲି ଆଉ କରିଛନ୍ତି ଆପଣଙ୍କର ବୋଲି ଏ ଦୃଢ଼ତାର ସହିତ ଆପଣ ହୃଦୟଙ୍ଗମ କରିଛନ୍ତି।
ନିଶ୍ଚୟ, ପୁରା ବାହୁ ଛାୟା। ସମସ୍ତେ ଜଗନ୍ନାଥ ପ୍ରେମୀ ହୁଅନ୍ତୁ। ନମିତା ଅଗ୍ରୱାଲ ଆଉ ସୀତାରାମ ବାବୁ ଯେଉଁ କରିଦେଲେ ଆଜ୍ଞା, ସାରା ବିଶ୍ୱ ଜଗନ୍ନାଥ।
ନିଶ୍ଚିତ ଭାବରେ ସମସ୍ତଙ୍କ ହୃଦୟରେ ଜଗନ୍ନାଥ ରୁହନ୍ତୁ।
ଆଗରୁ ଥିଲେ।
ଧନ୍ୟବାଦ ଦେବି ଆପଣଙ୍କୁ। ନିଅନ୍ତୁ, ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆମେ ନିଜକୁ ଯେତେବେଳେ ପହଞ୍ଚେଇ ଦେଉ, ସେତିକି ବେଳେ ପାଉ। ଆଉ ଜଣେ ଭକ୍ତ ଆସି ପହଞ୍ଚିଲେଣି। ପ୍ରଭୁଙ୍କ ପାଖରେ ଅନେକ ଭକ୍ତ ଏ ଭକ୍ତିଭାବ ନେଇ ଆସିଥାନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ।
ଆପଣଙ୍କୁ ଆଗ ସ୍ୱାଗତ କରିବି। ଆପଣଙ୍କ ନାଁ କ'ଣ?
ମୋ ନାଁ ସୁକାନ୍ତ କୁମାର ସ୍ୱାଇଁ। ମୁଁ ପୁରୀରେ ରହିକି ଗୋଟେ ଘରୋଇ ଚ୍ୟାନେଲରେ କାମ କରୁଛି। ମୋତେ ଜଗନ୍ନାଥଙ୍କ ଅନୁଭୂତି ଜଗନ୍ନାଥ ଚ୍ୟାନେଲ କହି ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଚ୍ୟାନେଲକୁ।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ଶ୍ରୀକ୍ଷେତ୍ରରେ ରହିବାର ସୁଯୋଗ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି, ଅନେକ ମହାପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ, ଦର୍ଶନର ସମ୍ପର୍କ ଆପଣ ପାଇଛନ୍ତି। କ'ଣ କହିବେ, ଜୀବନର ଗୋଟିଏ ଏଭଳି ଅନୁଭୂତି ଆପଣ କହିବେ ଯାହା ଆଜି ଆମର ଜଗନ୍ନାଥ ପ୍ରେମୀଙ୍କ ମନ ଭିତରେ ସେଇ ଭାବ ସୃଷ୍ଟି ହେବ ଯେ ପ୍ରକୃତରେ ମହାପ୍ରଭୁ ଜୀବନ୍ତ ଏ ଶ୍ରୀକ୍ଷେତ୍ରରେ ରହି ଭକ୍ତଙ୍କ ସହିତ ଲୀଳା କରୁଛନ୍ତି?
ଜଗନ୍ନାଥଙ୍କର କରୁଣା ତ ଟିକେ ଅପାର। ତାଙ୍କୁ ଯିଏ ଯେମିତି ଡାକିଛି ସେ ସେମିତି ପାଇଛି। କିନ୍ତୁ ଗୋଟିଏ କଥା କହିବି, ସେ କଥା କହିଲା ବେଳେ ତ ରୁମ ଟାଙ୍କୁରି ଯାଉଛି। ଦିନକର କଥା ହେଇଛି, ସାକ୍ଷୀଗୋପାଳ ଅଞ୍ଚଳରେ ଜଣେ ଭାଇ ଯବାନ ଜଣେ ଶହୀଦ ହେଇଗଲେ। ତାଙ୍କର ଅନ୍ତିମ ଶୋଭାଯାତ୍ରା ଚାଲିଥାଏ। ମୁଁ ଗୋଟେ ଘରୋଇ ଚ୍ୟାନେଲରେ କାମ କରୁଛି, ନ୍ୟୁଜ୍ ଚ୍ୟାନେଲରେ। ସେହି ସମୟରେ ମୁଁ ଯାଇଥାଏ କ୍ୟାମେରା ନେଇକି, ଆମର ଲାଇଭ୍ ସୁଟିଂ କଣ୍ଟିନ୍ୟୁ ଚାଲିଥାଏ। ମୋ ପାଖରେ କିନ୍ତୁ ଗୋଟିଏ ବ୍ୟାଟେରୀ ଥାଏ। ହଁ, କଣ୍ଟିନ୍ୟୁ 2 ଘଣ୍ଟା ଧରିକି ସେ ଶୋଭାଯାତ୍ରା ଚାଲିଛି। ତା ଭିତରେ ବ୍ୟାଟେରୀ ଶେଷ ହେବାକୁ ବସିଲାଣି। ମୁଁ ଜଗନ୍ନାଥଙ୍କୁ ଡାକିଲି। ମୋ ପାଖରେ ବି ଆଉ ବ୍ୟାଗ୍ ନାହିଁ, ମୁଁ ମନେ ନାହିଁ, ମୁଁ ବ୍ୟାଟେରୀ ପୁରେଇନି। ଗୋଟିଏ ବ୍ୟାଟେରୀ ନେଇକି ସୁଟିଂ ଚାଲିଛି, ଲାଇଭ୍ ଚାଲିଛି, କଣ୍ଟିନ୍ୟୁ ଲାଇଭ୍ ଚାଲିଛି।
ଅନ୍ତିମ ଶୋଭାଯାତ୍ରା ମାନେ ଚାଲିଛି, ତା ଭିତରେ ବ୍ୟାଟେରୀ ସରିଗଲାଣି, ବ୍ୟାଟେରୀ ଆଉ 5 ମିନିଟ୍ ଅଛି। ତାପରେ ମୁଁ ଅଫ୍ କରିଦେଲି। ଅଫ୍ କରିକି ଜଗନ୍ନାଥଙ୍କୁ ଟିକେ ଧ୍ୟାନ କରି ଡାକିଲି, ପ୍ରଭୁ ମୁଁ ବ୍ୟାଟେରୀଟା ଭୁଲରେ ଛାଡ଼ି ଯାଇଛି, କିନ୍ତୁ ଯଦି ମୁଁ ଏଇ ସମୟରେ ଯଦି କହିବି ବ୍ୟାଟେରୀ ନାହିଁ ବୋଲି, ତାହେଲେ ମୋତେ ଚ୍ୟାନେଲ୍ ବହୁତ ଗାଳି ମଧ୍ୟ କରିବ, କ'ଣ କରିବି ପ୍ରଭୁ? ସେଠୁ ଜଗନ୍ନାଥଙ୍କୁ ଟିକେ ଧ୍ୟାନ କଲି। ଧ୍ୟାନ କଲା ଭିତରେ ମୁଁ ସେତେବେଳେ ଅନ୍ କରିଦେଲି, ସେ ବ୍ୟାଟେରୀ ହଠାତ୍ କିନା 100 ମିନିଟ୍ ଆସିଗଲା। ମୁଁ ଆଶ୍ଚର୍ଯ୍ୟ ହେଲି, ପ୍ରଭୁ ଇଏ କେମିତି ହେଲା? ଗୋଟେ ମାନେ 7 ମିନିଟ୍ ଥିଲା, ମାତ୍ର 7 ମିନିଟ୍ ଥିଲା ବ୍ୟାଟେରୀ, କିନ୍ତୁ 100 ମିନିଟ୍ କେମିତି ହେଲା? ହଉ ଜଗନ୍ନାଥ, ମୋତେ ଏଇ ଯେଉଁ ପରିସ୍ଥିତି, ଏ ପରିସ୍ଥିତିରୁ କେମିତି ଗୋଟେ ଉଦ୍ଧାର କରିଦେଲେ, ସେଥିପାଇଁ ଧନ୍ୟବାଦ ଆପଣଙ୍କୁ, ଧନ୍ୟବାଦ।
ସ୍ୱଳ୍ପ ସମୟ ହେଲେ ମଧ୍ୟ, ଛୋଟିଆ ଅନୁଭୂତି ହେଲେ ବଡ଼ ଅନୁଭୂତି ଆପଣଙ୍କ ପାଇଁ। ଯେଉଁଠି ଗୋଟେ କର୍ମରତ କାର୍ଯ୍ୟରତ ରହିଥିଲେ, ସେ ମୁହୂର୍ତ୍ତକୁ ଚିନ୍ତା କଲେ କିଛି ବି କରିପାରିନଥାନ୍ତେ, କିନ୍ତୁ ମହାପ୍ରଭୁ ଯେଉଁଠି କିଛି କରିହୁଏନି, ମହାପ୍ରଭୁ କିଛି କରିଦିଅନ୍ତି। ଯାହା ଅସମ୍ଭବ ଆମକୁ ଲାଗିଥାଏ, ତା ମହାପ୍ରଭୁ ସମ୍ଭବ କରିକି ଥୋଇ ଦେଇଥାନ୍ତି। ଇଏ ହେଉଛନ୍ତି ମହାପ୍ରଭୁଙ୍କର ଲୀଳା। ଯାହା ପୁରୀରେ ରହି ପ୍ରଭୁଙ୍କୁ ଦର୍ଶନ ଆସନ୍ତି, ମନ୍ଦିର ଆସନ୍ତି?
ଆଜ୍ଞା, ଦର୍ଶନ କରିବାକୁ ଆସେ। ଯେତେବେଳେ ଫ୍ରି ସମୟ ମିଳେ ଆମେ ଆସୁ, ଦର୍ଶନ କରିଦେଇକି ଯାଉ ମହାପ୍ରଭୁଙ୍କୁ।
ସମୟ ମିଳିଲେ ପ୍ରଭୁଙ୍କୁ ଦର୍ଶନ କରନ୍ତି, କିନ୍ତୁ ପ୍ରଭୁଙ୍କ ପାଇଁ କି ଟିକେ ସମୟ ବାହାର କରିଲେ।
ପ୍ରଭୁଙ୍କୁ ସଦାବେଳେ ପାଇଁ ସିଂହଦ୍ୱାର ପାଖରେ ଆମର ସଦାବେଳେ ପାଇଁ ଡ୍ୟୁଟି ପଡ଼ିଥାଏ। ସଦାବେଳେ ପ୍ରଭୁଙ୍କୁ ଏଇଠୁ ଡାକି ଆମେ ଆମର ଯାହା ଡ୍ୟୁଟି ଅଛି ତ ଭିତରକୁ ଯିବା ସବୁବେଳେ ସମ୍ଭବ ହେଇପାରୁନି, କିନ୍ତୁ ଆମେ ଡ୍ୟୁଟି କରୁଛୁ ସବୁ।
କର୍ମ ଭିତରେ ଭଗବାନଙ୍କୁ ଆପଣ ଡାକନ୍ତି, କର୍ମ ଭିତରେ ଭଗବାନଙ୍କୁ ଆପଣ ଦର୍ଶନ କରିଛନ୍ତି। ଯାହା ହଉ, ବଡ଼ ସୌଭାଗ୍ୟ ଆପଣଙ୍କର ଏ ସୁଯୋଗ ମହାପ୍ରଭୁ ଦେଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ, କାରଣ ମୋତେ ଗୋଟେ ଅନୁଭୂତି କହିବାର ସୁଯୋଗ ଦେଇଥିବାରୁ।
ଅନୁଭୂତିର କାର୍ଯ୍ୟକ୍ରମ ଜୟ ଜଗନ୍ନାଥ। ଅନେକ ଭକ୍ତ ସେଇ ଅନୁଭୂତି, ଅନୁଭବ, ହୃଦୟର କଥାକୁ କହିବା ପାଇଁ ଚିନ୍ତା କରିଥାନ୍ତି, କାଳେ କହିପାରିବି କି ନାହିଁ। ବାସ୍ତବରେ ଇଏ ହେଉଛି ଆପଣମାନଙ୍କର କାର୍ଯ୍ୟକ୍ରମ। ଯିଏ ବି ଚିନ୍ତା କରୁଛନ୍ତି, ନିଜ ଭିତରେ କିଛି ଭକ୍ତିଭାବ ରହିଛି, ହୃଦୟର କଥା ରହିଛି, ଅତୀତର କଥା ରହିଛି, ଆସନ୍ତୁ ସୁନ୍ଦର ଭାବରେ ସେଇ ଭକ୍ତିର କଥାରେ ପ୍ରକାଶ କରନ୍ତୁ ଏବଂ ଆଉ ସମସ୍ତଙ୍କୁ ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ କରାନ୍ତୁ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ସେଇ ଭକ୍ତିର କଥା କହିବା ପାଇଁ ଆସିଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ କହିବେ?
ମୋ ନାଁ ଦାଶରଥୀ ପ୍ରଧାନ, ମୋର ବଡ଼ମ୍ବା ଘର। ମୁଁ ଭୁବନେଶ୍ୱର ରହିକି ସର୍ଭିସ୍ କରୁଛି।
ସର୍ଭିସ୍ କରିଛନ୍ତି। ୟା ଭିତରେ ଆପଣ ପୁରୀ କଥା, ଜଗନ୍ନାଥଙ୍କ କଥା ମନରୁ କେବେ ଭୁଲନ୍ତି ନାହିଁ?
ଆଜ୍ଞା, ପ୍ରତିଦିନ ପ୍ରଭୁ ଜଗନ୍ନାଥଙ୍କୁ ଡାକେ, ତାଙ୍କ ନାମ ସ୍ମରଣ କରେ। ମୁଁ ଯେବେଠୁ ଦର୍ଶନ କଲିଣି 10 ବର୍ଷ ପୂର୍ବରୁ, ସେବେଠୁ ସେଇ ଦିନଠାରୁ ମୋ ପ୍ରଭୁ ଜଗନ୍ନାଥ ହିଁ ଜଗନ୍ନାଥ।
ଯେଉଁ ଦିନଠୁ ଆପଣ ଦର୍ଶନ କଲେ, ସେ ଦିନଠୁ ଆପଣ ମୁକ୍ତ କଣ୍ଠରେ କହୁଛନ୍ତି ମୋ ପ୍ରଭୁ ଜଗନ୍ନାଥ, ସେ ହିଁ ଜଗନ୍ନାଥ। କ'ଣ ଏମିତି ଆପଣ ଅନୁଭବ କଲେ, ମୋ ଜଗନ୍ନାଥ କହିବା ପାଇଁ ଆପଣଙ୍କୁ ଏ ତୁଣ୍ଡ ଆସିଲା?
ଆଜ୍ଞା, ମୁଁ ଥରେ ଜଙ୍ଗଲ ଏରିଆରେ ଡ୍ୟୁଟି କରୁଥିଲି। ସେଠାରେ ସେତେବେଳେ ଚାଲିଥିଲା ଆମର ନବକଳେବର, ସବୁ ଶଗଡ଼ ଗାଡ଼ିରେ ଯାଉଥିଲା ପ୍ରଭୁଙ୍କର ଦାରୁ। ମୁଁ ଚାହୁଁଥିଲି ମୁଁ କେମିତି ମୋ ପିଲାମାନଙ୍କୁ ନେଇକି ଦର୍ଶନ କରାଇବି, କିନ୍ତୁ ମୁଁ ତ ସେଠୁ ଛୁଟି ଆସିପାରିଲିନି। ଆଉ ସପ୍ତାହ ଥରେ ଫୋନ୍ ଯେହେତୁ କରୁଛି, ଘରକୁ ଥରେ କହିଥିଲି ମୁଁ ଯିବି ବୋଲି, ମୁଁ ଯାଇପାରିଲିନି। ସେଇ ଟାଇମ୍ରେ ଆଉ ସପ୍ତାହ ଭିତରେ ମୋ ପିଲାମାନେ ତାଙ୍କର ପରିବାର ସାଙ୍ଗରେ ଆସିକି ପ୍ରଭୁଙ୍କର ଦାରୁକୁ ଦର୍ଶନ କରିଗଲେ। ମୁଁ ପରେ ସପ୍ତାହ ପରେ ଜାଣିଲି କି ମୋ ପିଲାମାନେ ଦର୍ଶନ କରି, ମୁଁ ବହୁତ ଖୁସି ହେଇଗଲି। ଆଉ ମୁଁ ନିଜକୁ ଧନ୍ୟ ଧନ୍ୟ ମାନିଲି। ମୁଁ କହିଲି ପ୍ରଭୁ ଅଛନ୍ତି। ମୁଁ ସେବେଠୁ ଜଗନ୍ନାଥ ହିଁ ଜଗନ୍ନାଥ ହିଁ ଡାକୁଛି।
ସେଇ ଦିନଠୁ ଜଗନ୍ନାଥଙ୍କୁ ଆପଣ ଅନ୍ତର ଭିତରେ ରଖିଦେଲେ ଏବଂ ଭାବିଲେ ଯେ ଜଗନ୍ନାଥଙ୍କର କିଛି ଶକ୍ତି ରହିଛି, ଯେ କେହି ସାଧାରଣ ଭକ୍ତଟିଏ ମହାପ୍ରଭୁଙ୍କୁ କୌଣସି ବିପଦରେ ପଡ଼ିକି ଡାକୁ, ତାହା ମହାପ୍ରଭୁ ଉଦ୍ଧାର କରିବେ, ବିଶ୍ୱାସ ଆପଣଙ୍କର ଆସିଲା। ଏଇଟା ଠିକ୍ କଥା। ଯେତେବେଳେ ମନ୍ଦିରକୁ ଆସନ୍ତି, ତା ପରଠୁ ମନ୍ଦିରକୁ ଆସନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, କେଉଁ ଭଳି ଭାବ ଆପଣଙ୍କର ଜାଗ୍ରତ ହୁଏ?
ଆଜ୍ଞା, ପୁରା ଭକ୍ତିର ଭାବ। ମୁଁ ଭାବିଥିଲି ମାସେ ହେଲା ଆସିବି ଆସିବି, କିନ୍ତୁ ଆସିପାରିଲିନି। ମୁଁ ବର୍ତ୍ତମାନ ସବୁଦିନ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖୁଛି। ବର୍ତ୍ତମାନ ଯେହେତୁ କାର୍ତ୍ତିକ ମାସ ଚାଲିଛି, ବହୁତ ଭକ୍ତ ଆସୁଛନ୍ତି। ମୁଁ ତାଙ୍କୁ ଦେଖିକି ଜୟ ଜଗନ୍ନାଥ ଚ୍ୟାନେଲ୍ ଦ୍ୱାରା ମୋତେ ବହୁତ ଖୁସି ଅନୁଭବ ହେଉଛି। ମୁଁ ଚାହୁଁଥିଲି ମୁଁ କେମିତି ଆସିବି, ପ୍ରଭୁଙ୍କୁ ଡାକି ଡାକି ଆସିପାରୁନଥିଲି, କିନ୍ତୁ କାଲି ଭାବିଲି ଆସିବି। ଆଜି ସକାଳୁ ମନ ନଥିଲା, କିନ୍ତୁ ଭଗବାନ କେମିତି ହେଲା ମୁଁ ଆସିଲି ଆଉ ଏଠି ପହଞ୍ଚିଗଲି ଆଉ ଦର୍ଶନ କରିବା ପାଇଁ। ବର୍ତ୍ତମାନ ମୁଁ ବହୁତ ଭଲ ଲାଗୁଛି ମୋତେ।
କାର୍ତ୍ତିକ ମାସରେ ମହାପ୍ରଭୁଙ୍କୁ ଦର୍ଶନ କରି ପୁଣ୍ୟତା ଲାଭ କରିଛନ୍ତି। ପୁରୀ କଥା କେବେ ମନେ ପଡ଼େ? କେବେ କେବେ ଆସନ୍ତି ଜଗନ୍ନାଥଙ୍କର ସେଇ ଆଶୀର୍ବାଦ ନେବା ପାଇଁ?
ପୁରୀ କଥା ଆଜ୍ଞା ସବୁଦିନ ମନେ ପଡ଼େ। ରାତିରେ ଶୋଇଲା ବେଳେ, ସକାଳୁ ଉଠିଲା ବେଳେ ପ୍ରଭୁ ଜଗନ୍ନାଥ ମନେ ପଡ଼ନ୍ତି। ଆଉ ଯେତେବେଳେ ସୁବିଧା ଅସୁବିଧା ପଡ଼େ, ଦୁଃଖରେ ପଡ଼େ, ସେତେବେଳେ ପ୍ରଭୁଙ୍କୁ ଡାକିଛି ଆଉ ପ୍ରଭୁ ମୋତେ ନିଶ୍ଚିତ ସେ ଦୁଃଖରୁ ସାହାଯ୍ୟ କରିଛନ୍ତି। ଆଉ ମୁଁ ପ୍ରଭୁଙ୍କୁ ଜୀବନରେ କେବେ ବି ଭୁଲିବିନି ଆଉ ସବୁଦିନ ଡାକୁଥିବି ଏମିତି ବଞ୍ଚିଥିଲା ଯାକେ।
ପ୍ରଭୁଙ୍କ ନାମକୁ ସର୍ବଦା ଆପଣ ତୁଣ୍ଡରେ ଧରିଥାନ୍ତୁ। ଧାର୍ମିକ ଭାବନା ଆସିବା ପାଇଁ, ପ୍ରଭୁଙ୍କ ପାଖରେ ମନୋନିବେଶ କରିବା ପାଇଁ ଆମକୁ କିଛି କରିବାକୁ ପଡ଼ିଥାଏ?
ନାଇଁ, ଆମକୁ କିଛି କରିବାକୁ ପଡ଼ିବା ନଥାଏ, କିନ୍ତୁ ଆମେ ସ୍ମରଣ, ଯେହେତୁ ଆମେ ମଣିଷ, ଭଗବାନଙ୍କ ନାମ ନେବା ନିହାତି ଦରକାର। ଆଉ ଭଗବାନ ସଦା ଆମ ପାଖରେ ଅଛନ୍ତି। ଆମେ କୌଣସି ଦ୍ୱନ୍ଦ୍ୱରେ ନ ପଡ଼ି ପ୍ରତିଦିନ ଆମେ ଭଗବାନଙ୍କୁ ଡାକିଲେ, ସ୍ମରଣ କଲେ ଆମର ସମସ୍ତ ଦୁଃଖ କଷ୍ଟ ଦୂର ହେଇଯାଏ, ଶାନ୍ତି ମନରେ ମିଳେ, ଆଉ ସବୁଥିରେ ଆମେ ନିଶ୍ଚିତ ଭଲ ହୁଏ ଆଉ ଜୟଯୁକ୍ତ କରିବା ସବୁ କାମରେ।
ପ୍ରଭୁଙ୍କୁ ଯେତେବେଳେ ଡାକନ୍ତି, ଆପଣ ଯେଉଁ କହିଲେ ପ୍ରଭୁଙ୍କୁ ନିତ୍ୟ ନିରନ୍ତର ଡାକିଲେ, ସବୁବେଳେ ପ୍ରଭୁଙ୍କୁ ଡାକିଲେ ପ୍ରଭୁ ଆମ ପାଖରେ ରହିବେ, ତା ଅନୁଭବ ହେବ। ଆପଣ କେବେ ଅନୁଭବ ପ୍ରଭୁ ପାଇଛନ୍ତି? ଆପଣଙ୍କ ପାଖରେ ପ୍ରଭୁ ଅଛନ୍ତି ବୋଲି ଅନୁଭବ କରିଛନ୍ତି?
ଆଜ୍ଞା, ଅନୁଭବ କରିଛି। ଏଇ ବଡ଼ ଦାଣ୍ଡରେ ଅନୁଭବ କରିଛି ମୁଁ ନିଜେ। ମୁଁ ଆସିଥିଲି 2018-19ରେ ରଥଯାତ୍ରା ଟାଇମ୍ରେ, ତିନି ରଥ ଲାଗିଥିଲା ବଡ଼ ଦାଣ୍ଡରେ। ପ୍ରଭୁଙ୍କୁ ମୋତେ ଦର୍ଶନ କଲି, ମାନେ ସେ ଟାଇମ୍ରେ ରଥମଣା ଦିନ ଥିଲା। ସେଦିନ ସକାଳୁ ସକାଳୁ ଦର୍ଶନ କଲି ଆଉ ରଥ ଏମିତି ତିନିଟା ଲାଗିଛି ସାମ୍ନାରେ। ମୁଁ ପ୍ରଭୁଙ୍କୁ ଦର୍ଶନ କଲି, ଆସିକି ପିଲାମାନେ ସପରିବାରରେ ଆଣିଥିଲି। ମୁଁ ଦେଖିଲା ଆସି ନୀଳଚକ୍ର ଛାଇ ପ୍ରଭୁ ବଡ଼ ଠାକୁରଙ୍କ ଉପରେ, ମାତା ସୁଭଦ୍ରାଙ୍କ ଉପରେ ଆଉ ପ୍ରଭୁ ଜଗନ୍ନାଥଙ୍କ ଉପରେ। ମୁଁ ଖାଲି ନୀଳଚକ୍ରକୁ ଦେଖୁଥାଏ ଆଉ ବଡ଼ ଠାକୁରଙ୍କୁ ଦେଖୁଥାଏ, ଚାରି ଠାକୁରଙ୍କୁ ଦେଖୁଥାଏ। ନୀଳଚକ୍ର ଛାଇ ଦେଖିଲି, ମୋ ମନରେ ଏମିତି ଆଗ୍ରହ ସୃଷ୍ଟି ହେଲା। ମୁଁ କହିଲି ଅସମ୍ଭବ, କେମିତି ହେବା କଥା ନୁହଁ। ମୁଁ ପୁରା ପ୍ରମାଣ ଶୋଇପଡ଼ିଲି ପ୍ରଭୁଙ୍କ ସାମ୍ନାରେ, ଷଷ୍ଟାଙ୍ଗ ପ୍ରଣାମ କଲି। ପ୍ରଣାମ କଲା ପରେ ମୋ ମନରେ ବହୁତ ସୁଖ ଆସିଲା। ମୁଁ ସେଇଦିନ ଆଉ ମାନେ ମନରେ ଖୁସି ଅନୁଭବ କଲି, କାନ୍ଦି କାନ୍ଦି ଏଟାକୁ ଗଲି, ବଢ଼ିଆ ଖୁସି ଲାଗିଲା। ଆଉ ସବୁଦିନ ଡାକୁଛି ପ୍ରଭୁଙ୍କୁ।
କିଛି ନା କିଛି ଅଲୌକିକ ଶକ୍ତି ମହାପ୍ରଭୁଙ୍କର ଆପଣ କ୍ଷେତ୍ରରେ ଅନୁଭବ କରିଛନ୍ତି, ତା ସହିତ ପ୍ରଭୁଙ୍କର କୃପା ମଧ୍ୟ ଅନୁଭବ କରିଛନ୍ତି।
ଆଜ୍ଞା, ବହୁତ କୃପା ଅଛି ଆଜ୍ଞା। ମୁଁ ବହୁତ ବିପଦରୁ ବି ରକ୍ଷା କରିଛନ୍ତି। ମୁଁ ପ୍ରଭୁଙ୍କୁ ଯେତେବେଳେ ଡାକିଛି ପାଇଛି ଆଜ୍ଞା।
ଧନ୍ୟବାଦ ଦେବି ଆପଣଙ୍କର ସେଇ ଭାବ ପାଇଁ। ପ୍ରଭୁଙ୍କୁ ଡାକିଛି, ପ୍ରଭୁଙ୍କୁ ପାଇଛନ୍ତି ଆପଣ, ଏ ଭକ୍ତି ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଆମେ ସମ୍ପୂର୍ଣ୍ଣ ରୂପେ ସମର୍ପି ଯାଇଥିବା, ତେବେ ହିଁ ମହାପ୍ରଭୁ ସେଇ କୃପା କରିଥାନ୍ତି, କରୁଣା କରିଥାନ୍ତି। ଭକ୍ତମାନଙ୍କୁ ନେଇ ଆମେ ଭକ୍ତଙ୍କର କାର୍ଯ୍ୟକ୍ରମ, ଭକ୍ତଙ୍କ ଅନୁଭୂତି ପ୍ରସାରଣ କଲୁ, ସିଧା ପ୍ରସାରଣ କଲୁ ସିଂହଦ୍ୱାର ସମ୍ମୁଖରୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆପଣ ତ ଭକ୍ତିର କଥାକୁ ଶୁଣି ପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ସେଇ ଦର୍ଶନ କରିବାକୁ ଯିବା ପ୍ରଭୁଙ୍କର, ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତପାବନଙ୍କର ଦର୍ଶନ ଯେଉଁ ନିତ୍ୟ ଆପଣ କରିଥାନ୍ତେ, ତାଙ୍କର ମଙ୍ଗଳ ଆଳତୀ, ସନ୍ଧ୍ୟା ଆଳତୀ, ଧୂପ ଆଳତୀ, ଏସବୁ ଦର୍ଶନ ପ୍ରାପ୍ତି ହୋଇଥାନ୍ତି। ବର୍ତ୍ତମାନ ସେଇ ପତିତପାବନ ଦେବଙ୍କ ପାଖକୁ ଯିବା, ତାଙ୍କର ଭୋଗ ଆଳତୀ ଅନୁଷ୍ଠିତ ହେବ, ଭୋଗ ମଧ୍ୟ ଅନୁଷ୍ଠିତ ହେବ। ଦର୍ଶନ କରିବା, ମହାକାର୍ତ୍ତିକ ମାସରେ ପୁଣ୍ୟତା ପ୍ରାପ୍ତି କରିବା। ଯିବା ପୂର୍ବରୁ ସମସ୍ତେ କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ସମସ୍ତଙ୍କୁ କହିବା ସେ ଗୋଟିଏ ନାମ, ପ୍ରଭୁଙ୍କର ନାମ, ଜୟ ଶ୍ରୀ ଜଗନ୍ନାଥ।